ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଙ୍ଗନବାଡି ସଂଘ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସଂଘର ସଭାନେତ୍ରୀ ସୌଭାଗ୍ୟବତୀ ରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦିକା ସଙ୍ଗୀତା ରାୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଅଙ୍ଗନବାଡି କର୍ମୀମାନଙ୍କର ସମାଜସେବା କ୍ଷେତ୍ରରେ ବହୁ ବଡ଼ ଅବଦାନ ରହିଛି ବୋଲି କହିଥିଲେ। କର୍ମୀମାନଙ୍କର ସମସ୍ୟା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ସହ ସଂଗଠନକୁ ମଜବୁତ କରିବାକୁ ସେ ପରାମର୍ଶ ଦେଇଥିଲେ।
ଆପଣମାନଙ୍କର ଭାବାବେଗକୁ, ଆପଣମାନଙ୍କର ଦୀର୍ଘ ଦିନର ଦାବିକୁ ଏ ସରକାର ନତମସ୍ତକ ହେଇକି ମାନିଛନ୍ତି ଆଉ ଆପଣମାନଙ୍କ କଥାକୁ ସର୍ବାଗ୍ରେ କରିଛନ୍ତି। ତେଣୁ ଖୁବ୍ କମ ଦିନ ଭିତରେ ଯେତେବେଳେ ଏ ସରକାର ତାଙ୍କର ବଜେଟ ଆଣିବେ, ସେ ବଜେଟରେ ଆପଣମାନେ ଦେଖିବେ, ଆପଣମାନେ ମଧ୍ୟ ଏଥିରେ ସ୍ଥାନ ପାଇବେ। ତେଣୁ କାଲିର ଭାରତ ବର୍ଷର ଭବିଷ୍ୟତ ମାନଙ୍କୁ କୁନି ଯୋଉ ଯୋଗଦାନ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି। ମୁଁ
ସମ୍ମିଳନୀରେ ମଜଦୁର ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଗାମୀ ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସେମାନଙ୍କର ଦାବି ପ୍ରତି ଦୃଷ୍ଟି ଦେବା ସହ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଆନ୍ଦୋଳନ ଜାରି ରଖିବ ବୋଲି କହିଥିଲେ।
ଉର୍ଦ୍ଧ୍ୱ ଆମର ମେମ୍ବର ଏବଂ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ଆମେ ଏକ ନମ୍ବର ଶ୍ରମିକ ସଂଗଠନ ଭାବରେ ଆମେ ପ୍ରତିଷ୍ଠିତ ହେଇପାରୁ। ଆପଣମାନେ ଜାଣିଥିବେ, ଗତ ବର୍ଷ କେନ୍ଦ୍ର ସରକାର ଯୋଉ ଓଡ଼ିଶା, ଯୋଉ ଭାରତ ବର୍ଷରେ ଜି-20 ଯୋଉ ଆୟୋଜନ କରିଥିଲେ, ସେଥିରେ ଗୋଟେ ଲେବର 20 ବୋଲି ସେଥିରେ ମଧ୍ୟ ଗୋଟେ ତାଙ୍କର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସେ ଲେବର 20ର ଅଧ୍ୟକ୍ଷତା କରୁଥିଲେ ଭାରତୀୟ ମଜଦୁର ସଂଘର ଆମର ଅଖିଳ ଭାରତୀୟ ସଭାପତି ଆମର ହିରଣ୍ମୟ ପାଣ୍ଡ୍ୟାଜୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେ ଲେବର 20ରେ ସମଗ୍ର ବିଶ୍ୱରୁ 30ଟି ଦେଶର ଶ୍ରମିକ ପ୍ରତିନିଧି ମାନେ ସମସ୍ତେ ଯୋଗଦାନ କରିଥିଲେ। ସେମାନେ ତାଙ୍କ ମନରେ ପ୍ରଶ୍ନ ଥିଲା, ଭାରତୀୟ ମଜଦୁର ସଂଘ ଯୋଉଭଳି ଭାବରେ ଦୀର୍ଘ 20-50 ବର୍ଷ ପୂର୍ବରୁ ଯେତେବେଳେ ଅନ୍ୟାନ୍ୟ ଶ୍ରମିକ ସଂଗଠନ ଯେତେବେଳେ ନେତୃତ୍ୱ ନେଉଥିଲେ, ଆଜି ଭାରତୀୟ ମଜଦୁର ସଂଘ 1955 ମସିହାରୁ ଆରମ୍ଭ ହୋଇ ଆଜି ଆମେ 70 ବର୍ଷରେ ପଦାର୍ପଣ କଲା ପରେ ଆଜି ଭାରତୀୟ ମଜଦୁର ସଂଘ ସମଗ୍ର ଭାରତ ବର୍ଷରେ ଆଜି ଏକ ନମ୍ବର ସଂଗଠନ କୋଉଭଳି ହେଇପାରିଲା? ସେଥିପାଇଁ ତାଙ୍କ ଭିତରେ ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନରେ ଆମର ଭାରତୀୟ ମଜଦୁର ସଂଘର ଯୋଉମାନେ ନେତୃମଣ୍ଡଳୀ, ସେମାନେ କହିଥିଲେ, ଭାରତୀୟ ମଜଦୁର ସଂଘର ଗୋଟିଏ ଲକ୍ଷ୍ୟ ରହିଲା, ଦେଶର ହିତ, ଉଦ୍ୟୋଗର ହିତ ଏବଂ ଶ୍ରମିକ ହିତ। ଏ ତିନିଟି ଲକ୍ଷ୍ୟ ନେଇକି ଆମେମାନେ କାମ କରୁ।
ସମ୍ମାନିତ ଅତିଥି ଭାବେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର ଯୋଗଦେଇ ଅଙ୍ଗନବାଡି କର୍ମୀ ଏବଂ କାର୍ଯ୍ୟକ୍ଷେତ୍ରରେ ହେଉଥିବା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଅରୂପ ନାୟକ, ଲିଗାଲ ସେଲ୍ ରାଜ୍ୟ ଉପସଭାପତି ଅଞ୍ଜନ କର, ସଭାପତି ଆଲୋକ ପଣ୍ଡା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାଜ୍ୟ ଉପସଭାନେତ୍ରୀ ଶକୁନ୍ତଳା ଗଛାୟତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଙ୍ଗନବାଡି କର୍ମୀମାନେ ଯୋଗ ଦେଇଥିଲେ।